ଜଣେ ଲୋକ କୁକୁଡ଼ା କିଣିବା ପାଇଁ ଚାଲି ଚାଲି ଯାଉଥିବା ସମୟରେ ଗୋଟିଏ ପିକଅପ୍ ଆସୁଥିବା ଦେଖି ହାତଠାରି ଗାଡ଼ିରେ ବସି କୁକୁଡ଼ା ଫାର୍ମରେ ଓହ୍ଲାଇବା ସମୟରେ ଗାଡ଼ିରୁ ପଡ଼ି ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାମ୍ପି ଗ୍ରାମ ପଞ୍ଚାୟତର ନିକେଚର ଗ୍ରାମର ଶ୍ରୀ ହାଜଗା ମାଝୀ, ବୟସ 57 ବର୍ଷର ଲୋକ। ଏହି ଲୋକ ଗାଡ଼ିରୁ ପଡ଼ିଥିବା ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ିରେ ପୀଡ଼ିତ ଲୋକଙ୍କୁ ଚିକିତ୍ସା ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଗୁରୁତର ଲୋକଙ୍କୁ ଡାକ୍ତର ଚିକିତ୍ସା କରୁଛନ୍ତି। ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁରରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।